ଫେରିଲା ସାଇବର ଫ୍ରଡ୍ ଟଙ୍କା। ପ୍ରଥମ ଥର ପାଇଁ ସାଇବର ଠକେଇ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଠକେଇ ହେବାର ଗୋଲ୍ଡେନ୍ ପିରିୟଡ଼ ଭିତରେ, ଅର୍ଥାତ୍ ଘଣ୍ଟାଏ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଗତ 2 ଦିନ ତଳେ 9 ତାରିଖରେ ଏହି ଘଟଣା ଘଟିଥିଲା। ଶହୀଦନଗର ଅଞ୍ଚଳରୁ ଏହି ଠକେଇ ହୋଇଥିଲା। ତେବେ ଫ୍ରଡ୍ ହେବା ପରେ ଫେରିଛି ସାଇବର ଟଙ୍କା, ଯାହାକି ଗୋଲ୍ଡେନ୍ ପିରିୟଡ଼ ଅର୍ଥାତ୍ ଗୋଟିଏ ଘଣ୍ଟା ମଧ୍ୟରେ ସେ ଯାହାକି କଲ୍ କରିଥିଲେ ଏବଂ ତାଙ୍କ ଟଙ୍କାକୁ ସେ ଫେରି ପାଇଥିଲେ। ତେବେ ସାଇବର ସେଲ୍କୁ ସେ କଲ୍ କରିଥିଲେ ଅଭିଯୋଗକାରୀ, ଯାହାଫଳରେ କି ତାଙ୍କ ଟଙ୍କା ଫେରି ଆସିଛି। ତେବେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି, ଯେଉଁଠିକି ସାଇବର ଠକେଇର ଟଙ୍କା ଅଭିଯୋଗକାରୀ ଫେରି ପାଇଛନ୍ତି। ଓଟିପି ମାଗି ଦୁର୍ବୃତ୍ତ ତାଙ୍କର ଟଙ୍କା ନେଇଯାଇଥିଲେ। 53,000 ଟଙ୍କା ଦୁର୍ବୃତ୍ତ ଠକି ନେଇଥିଲେ। ହେଲେ ସୌଭାଗ୍ୟବଶତଃ ତାଙ୍କୁ ତାଙ୍କ ଯେଉଁ ଠକେଇ ଟଙ୍କା ସେ ଅଭିଯୋଗକାରୀ ଯିଏ ରହିଛନ୍ତି ସେ ଫେରି ପାଇଛନ୍ତି। କାରଣ ପ୍ରଥମ ଥର ପାଇଁ ଗୋଟେ ଏମିତି ଘଟଣା ସାମ୍ନାକୁ ଆସିଛି। ଆପଣମାନେ ଦେଖୁଥିବେ, ଲଗାତାର କିଛି ଦିନ ହେଇଗଲା କେମିତି ସାଇବର ଠକେଇ ଚାଲିଛି ଏବଂ ବିଭିନ୍ନ ବାହାନାରେ ସାଇବର ଠକମାନେ ଟଙ୍କା ଲୁଟି ନେଉଛନ୍ତି ବା ଯେଉଁଭଳି ଭାବରେ ଠକେଇ କରୁଛନ୍ତି, ଅନଲାଇନ୍ ଠକେଇ କରୁଛନ୍ତି। ଏଭଳି କି ଯେଉଁ ସାଇବର ଠକ ରହିଛନ୍ତି ସେମାନେ ବିଭିନ୍ନ ସମୟରେ କେମିତି ଫୋନ୍ କରୁଛନ୍ତି ନିଜେ କିଛି ଦିନ ଯାହାକି ତଳେ ଆମେ ଯଦି ଦେଖିବା ତାହେଲେ ବିଭିନ୍ନ ଲୋକ ମଧ୍ୟ ଏହାର ଶିକାର ହେଉଥିବାର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସୌଭାଗ୍ୟବଶତଃ ଏ ବ୍ୟକ୍ତି ଜଣକ ନିଜ ଟଙ୍କା ଫେରି ପାଇଛନ୍ତି।
ଗତକାଲି ପାଖାପାଖି 100 କଲ୍ ଆସିଥିଲା। ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ଏଟିଏମ୍ର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା କଥା, ଏଫଆଇଆର୍ ରେଜିଷ୍ଟ୍ରେସନ ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ତେବେ ଏନେଇ ଅଧିକ ଆଲୋଚନା କରିବା। ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌଭାଗ୍ୟ, ଯଦି ଆମେ ଦେଖିବା ତାହେଲେ ଏ ବ୍ୟକ୍ତି ଜଣକ ହେଉଛନ୍ତି ଭାଗ୍ୟଶାଳୀ ଆଉ ଉପସ୍ଥିତ ବୁଦ୍ଧି ଆପଣେଇଲେ, ଅର୍ଥାତ୍ ଗୋଲ୍ଡେନ୍ ପିରିୟଡ଼ ଘଣ୍ଟାଟା ମଧ୍ୟରେ ସେ ସାଇବର ସେଲ୍କୁ କଲ୍ କଲେ, ଯାହାଫଳରେ କି ତାଙ୍କ ଟଙ୍କା ଫେରିଆସିଛି। ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି ଯାହାକି ବ୍ୟକ୍ତି ଜଣକ ଠକାମିର ଶିକାର ହେଲେ, କିନ୍ତୁ ଭାଗ୍ୟଶାଳୀ ଯେ ତାଙ୍କ ଟଙ୍କା ଫେରି ଆସିଲା ଆକାଉଣ୍ଟକୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ କୁହାଯାଇପାରିବ, କାହିଁକିନା ଏ ଯେଉଁ ସାଇବର ଡେସ୍କ ଯେଉଁ ଖୋଲାଯାଇଛି ଏଠି ନିଶ୍ଚିତ ଭାବରେ ଯେଉଁ ସାଇବର ଠକେଇ ହେଉଛନ୍ତି ଯେଉଁମାନେ, ସେମାନେ ଏଠି ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରାଯାଉଛି, ଯେଉଁ ନମ୍ବରରୁ ଫୋନ୍ କରାଯାଉଛି, ସେଥିପାଇଁ କୁହାଯାଉଛି ଭୁବନେଶ୍ୱର ଭିତରେ ଯେଉଁମାନେ ଠକେଇର ଶିକାର ହେଉଛନ୍ତି ବା କାହାକୁ ଟ୍ରାପ୍ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ସେ ନମ୍ବର ଏଇ ସାଇବର ଡେସ୍କକୁ ଦେଇପାରିବେ। କିନ୍ତୁ ଯେଉଁ କୁହାଯାଇଛି ଯାହାର ଠକେଇ ହେଉଛି ସେମାନେ ଆଦୌ ଚୁପ୍ ରୁହନ୍ତୁ ନାହିଁ। ଘଣ୍ଟାଟା ଭିତରେ ମା ବା ଯାହା କୁହାଯାଉଛି ମାତ୍ର ଘଣ୍ଟାଟା ଭିତରେ ବା ଯାହା କୁହାଯାଉଛି ଗୋଲ୍ଡେନ୍ ପିରିୟଡ଼, ସେ ଗୋଲ୍ଡେନ୍ ପିରିୟଡ଼ ଭିତରେ ସେମାନେ ସିଧାସଳଖ ଡେସ୍କକୁ ଫୋନ୍ କରନ୍ତୁ ଏବଂ ଯେଉଁ ନମ୍ବର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ସେ ନମ୍ବରରେ କଲ୍ କରିପାରିବେ ଏବଂ କଲ୍ କରିବା ଦ୍ୱାରା ଯଦି ଘଣ୍ଟାଟା ଭିତରେ ଫୋନ୍ କରିବେ, ସେ ଘଣ୍ଟାଟାକୁ କୁହାଯାଉଛି ଗୋଲ୍ଡେନ୍ ପିରିୟଡ଼, ତ ତା ଭିତରେ ନିଜର ଟଙ୍କା ସେ ଫେରି ପାଇବେ। ଯେତେବେଳେ କି ପୋଲିସ କମିଶନର କଥା କୁହନ୍ତୁ ବା ଡିସିପିଙ୍କ କଥା କୁହନ୍ତୁ, ଯେତେବେଳେ ଲୋକଙ୍କୁ ଅପିଲ କରିଥିଲେ ଏବଂ ଯାହା କୁହାଯାଉଛି ଆଜି ଜଣେ ଲୋକ ତାଙ୍କର ଆକାଉଣ୍ଟକୁ 9,000 ଟଙ୍କା ଫେରି ପାଇଛନ୍ତି। ତାଙ୍କ ଆକାଉଣ୍ଟରୁ 53,000 ଟଙ୍କା କଟି ଯାଇଥିଲା ଏବଂ କେମିତି କଟିଥିଲା ନା ଶହୀଦନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଫୋନ୍ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ତ ମୋବାଇଲରେ ଥିବା OTP ଆମକୁ ଦିଅ ଏବଂ ଲୋକମାନେ ମଧ୍ୟ ତାଙ୍କ OTP ମଧ୍ୟ ଦେଇ ଦେଉଛନ୍ତି। ତ ଏ ଲୋକମାନେ, ଏଇ ଯେଉଁ ଲୋକ ଥିଲେ, ଯେଉଁ ବ୍ୟକ୍ତି ଥିଲେ, ସେ ମଧ୍ୟ ତାଙ୍କ OTP ଦେଇଥିଲେ ଏବଂ OTP ଦେବା ମାତ୍ରେ ତାଙ୍କ ଆକାଉଣ୍ଟରୁ ସାଙ୍ଗେ ସାଙ୍ଗେ 53,000 ଟଙ୍କା କଟି ଯାଇଥିଲା। ଏବଂ ଯେହେତୁ 9 ତାରିଖ ଦିନ ସେ କମ୍ପ୍ଲେନ୍ କରିଥିଲେ, ସେ ନମ୍ବରଟିକୁ ବ୍ଲକରେ ପକାଯାଇଥିଲା, ସେ ନମ୍ବରକୁ ଟ୍ରାକ୍ କରାଯାଇଥିଲା ଏବଂ ସାଇବର ଡେସ୍କରୁ ଗୋଟେ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଦୀର୍ଘ 4 ଦିନ ଭିତରେ ଏଇ ଯେଉଁ ଫ୍ରଡ୍ ମାନେ ଫୋନ୍ କରୁଛନ୍ତି, 63ଟି ନମ୍ବରକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି ଏବଂ ଯେଉଁ ନମ୍ବରରୁ ବାରମ୍ବାର ଫୋନ୍ ଆସୁଛି ସେ ନମ୍ବର ବାରମ୍ବାର ଗୋଟେ ଜଣେ ବ୍ୟକ୍ତି ଗୋଟିଏ ଲୋକେସନରୁ ବାରମ୍ବାର ନମ୍ବର ଚେଞ୍ଜ କରୁଛି କି ତାକୁ ମଧ୍ୟ ସ୍କ୍ରୁଟିନି କରାଯାଉଛି ଏବଂ ଯେଉଁ 63 ନମ୍ବର ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି ସେମାନେ ବାରମ୍ବାର ଲୋକଙ୍କୁ ମଧ୍ୟ ଠକିଛନ୍ତି। ତ ଗୋଟେ କଥା କୁହାଯାଇପାରିବ, ପ୍ରଥମ ଥର ପାଇଁ ଯେଉଁ ଫ୍ରଡ୍ ପଇସା 9,000 ଟଙ୍କା ସେ ଆକାଉଣ୍ଟକୁ ଫେରି ପାଇଛନ୍ତି ଏବଂ ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଟଙ୍କା ଫେରାଇବା ପାଇଁ ମଧ୍ୟ ସାଇବର ଡେସ୍କ କାମ କରୁଛି ବୋଲି କୁହାଯାଇପାରିବ। ତେବେ ୟାରି ଭିତରେ ଯେଉଁ 63 କଲ୍କୁ ବ୍ଲକ୍ କରାଯାଇଛି ଏଇଥିପାଇଁ କି କାରଣ ଗତକାଲି ଯେଉଁ 100ଟି ଫୋନ୍ କଲ୍ ଆସିଥିଲା, 100ଟି ଠକେଇର କଥା ଆସିଥିଲା, ତା ଭିତରୁ 27ଟି ହେଉଛି ଭୁବନେଶ୍ୱରର। ତେବେ ଭୁବନେଶ୍ୱର ବାହାର ଲୋକମାନେ ମଧ୍ୟ ଫୋନ୍ କରୁଛନ୍ତି, ଯାହାକି ଅପିଲ କରାଯାଇଥିଲା ବାହାର ଲୋକମାନେ ଟିକେ ଫୋନ୍ ନ କରନ୍ତୁ, କେବଳ ଭୁବନେଶ୍ୱର ଭିତରେ ଯେଉଁମାନେ ଅଛନ୍ତି ସେମାନେ ଫୋନ୍ କରନ୍ତୁ। କାହିଁକି ନା ଯଦି ଗୋଟିଏ କଲ୍କୁ ଗୋଟେ କଲ୍ ଯିଏ କରୁଛନ୍ତି, ସେ ପାଖାପାଖି 10ରୁ 15 ମିନିଟ୍ ନେଉଛନ୍ତି। ତାଙ୍କୁ ଏଇ ସାଇବର ଡେସ୍କ ଥିବା ବ୍ୟକ୍ତିମାନେ ବା ପୋଲିସ ଅଫିସରମାନେ ତାଙ୍କୁ ବୁଝାଉଛନ୍ତି। ତ ତାରି ଭିତରେ ଯେଉଁ କଲ୍ ଗୁଡ଼ିକ ଆସୁଛି, ସେମାନେ ୱେଟିଂରେ ରହୁଛନ୍ତି। ସେଥିପାଇଁ କୁହାଯାଉଛି, ଭୁବନେଶ୍ୱର ଭିତରେ ଯେଉଁମାନେ ଠକେଇର ଶିକାର ହେଉଛନ୍ତି, ସେମାନେ ସିଧାସଳଖ ଫୋନ୍ କରନ୍ତୁ। ଏବଂ ଏଇ ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଉଛି, ଗୋଲ୍ଡେନ୍ ଆୱାର ଭିତରେ ବା ଘଣ୍ଟାଟେ ଭିତରେ ଯଦି ଫୋନ୍ କରିବେ, ଯେଉଁ ନମ୍ବରକୁ ଟଙ୍କାଟେ ଯାଇଥିବ, ତା ହଠାତ୍ ଟଙ୍କାଟିକୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ ବା ସେଥିପାଇଁ କି ସମସ୍ତ କାର୍ଯ୍ୟ କରାଯିବ। ତ ବର୍ତ୍ତମାନ ସୁଦ୍ଧା ଗୋଟେ ଘଣ୍ଟା ଭିତରେ ଯେତେବେଳେ ସେ ଫୋନ୍ ଯେହେତୁ କରିଥିଲେ, ତାଙ୍କ ଆକାଉଣ୍ଟ ଟଙ୍କା ଫେରି ପାଇଛନ୍ତି ଏବଂ 63ଟି ଫ୍ରଣ୍ଟକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। 63ଟି ନମ୍ବରକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଉଛି। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ଫୋନ୍ କଲ୍ ଆସୁଛି, ଯେହେତୁ ତାଙ୍କ ଲୋକେସନ୍ ଟ୍ରାକ୍ ହେଇଯାଉଛି।
ନିହାତି 63 ନମ୍ବରକୁ ବ୍ଲକ୍ କରାଯାଉଛି। ଯେମିତି ସୌଭାଗ୍ୟ ଆପଣ ସୂଚନା ଦେଉଥିଲେ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭାଗ୍ୟଶାଳୀ ବ୍ୟକ୍ତି ଜଣକ ଥିଲେ, କିନ୍ତୁ ଉପସ୍ଥିତ ବୁଦ୍ଧି ବି ଆପଣାଇଲେ। ଯୋଉ ଗୋଲ୍ଡେନ ପିରିୟଡ଼ ଘଣ୍ଟାଟେ ମଧ୍ୟରେ ସେ କଲ୍ କଲେ ଆଉ ତାଙ୍କ ଟଙ୍କା ଫେରି ପାଇଲେ। ଏହାପରେ ଗୋଟେ ନୂଆ ସମ୍ଭାବନା, ଯେଉଁମାନେ ଠକାମିର ଶିକାର ହେଉଛନ୍ତି ବା ବର୍ତ୍ତମାନ ସମୟରେ ଯେଉଁମାନେ ଏଭଳି ଘଟଣାକୁ ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଲା ଯେ ଯଦି ସେମାନେ ଗୋଟିଏ ଘଣ୍ଟା ମଧ୍ୟରେ କଲ୍ କରୁଛନ୍ତି, ଭୁବନେଶ୍ୱର ବାସିନ୍ଦା, ତାହେଲେ ସେମାନଙ୍କୁ ଏ ସୁବିଧା ମିଳିପାରିବ ବା ହୁଏତ ଚାନ୍ସ ଅଛି ଟଙ୍କା ଫେରି ପାରିବ।
ଦେଖନ୍ତୁ, ତାହା ତ ହେଉଛି ଦ୍ୱିତୀୟ କଥା। ପ୍ରଥମ କଥା ହେଉଛି, ଯଦି ଆପଣଙ୍କୁ କିଏ ଫୋନ୍ କରୁଛନ୍ତି, ଆପଣ ରାତାରାତି ମାଲାମାଲ ହେଇଯିବେ, ଆପଣ ରାତାରାତି ଲକ୍ଷପତି ହେଇଯିବେ ଏବଂ ଆପଣଙ୍କୁ କିଛି ଲୋଭ ଦେଖାଯାଉଛି, କିଛି ଲିଙ୍କ ପଠାଯାଉଛି, ଆପଣ ଆଦୌ ସେ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବା ଆପଣଙ୍କୁ ମାଗଣାରେ କେହି ବି କୌଣସି ସୁବିଧା ଦେଇପାରିବେ ନାହିଁ। ଯଦି ଜଣେ ବ୍ୟକ୍ତି ସଚେତନ ରହିବ ଏବଂ ସଚେତନ ରହିବା ଯଦି ରହିବ, ହୁଏତ ତା ଟଙ୍କା ନ କଟିପାରେ ଆକାଉଣ୍ଟରୁ। କିନ୍ତୁ ଯଦି ସାବଧାନ ଆଉ ସଚେତନ ନ ରହିବେ, ହୁଏତ ଆପଣଙ୍କ ଆକାଉଣ୍ଟ ଟଙ୍କା ଯିବ ହରି। ପ୍ରଥମ କଥା ହେଉଛି, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବ କାହିଁକି? ଆପଣଙ୍କ ଆକାଉଣ୍ଟରୁ ଜଣେ ବ୍ୟକ୍ତି ଟଙ୍କା ନେବ କାହିଁକି? ସେଥିପାଇଁ କି ଆପଣଙ୍କୁ ସାବଧାନ ଆଉ ସଚେତନ ହେବାକୁ ପଡ଼ିବ। ଏବଂ ଯେଉଁ ଫୋନ୍ ଗୁଡ଼ିକ ଆସୁଛି, ଯେଉଁ ଫୋନ୍ କଲ୍ ଗୁଡ଼ିକ ଆସୁଛି, ଆଦୌ କାହାକୁ ଆପଣ OTP ଦିଅନ୍ତୁ ନାହିଁ। ଆପଣଙ୍କ ଗୁଗୁଲ୍ ପେ ଆକାଉଣ୍ଟରୁ କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ବ୍ୟାଙ୍କର କର୍ମଚାରୀମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ କୌଣସି କଷ୍ଟମରକୁ ସିଧାସଳଖ ଫୋନ୍ରେ କଥାବାର୍ତ୍ତା କରୁନାହୁଁ। ଏବଂ ସେଥିପାଇଁ କି ତାଙ୍କ ମୋବାଇଲଟି ଲିଙ୍କ ହେଇକି ରହିଛି ସେଇ ଆକାଉଣ୍ଟ ନମ୍ବର ସହିତ। ଯଦି ଆପଣଙ୍କୁ କୌଣସି କଲ୍ ବା କୌଣସି ଫୋନ୍, କୌଣସି ମେସେଜ ସନ୍ଦେହପୂର୍ଣ୍ଣ ଲାଗୁଛି, ଆପଣ ସିଧାସଳଖ ସେ ନମ୍ବର ହେଲ୍ପ ଡେସ୍କକୁ ଦେଇପାରିବେ ବା ସାଇବର ଡେସ୍କକୁ ଦେଇପାରିବେ। କିନ୍ତୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ନେବାର ଅଛି, ସିଧାସଳଖ ବ୍ୟାଙ୍କକୁ ଯାଇପାରିବେ। ପ୍ରଥମ କଥା ହେଉଛି, ଆପଣ ପ୍ରଥମେ ସେଇ ଯେଉଁ ଫେକ୍ କଲ୍ ଆସୁଛି, ଫ୍ରଡ଼୍ କଲ୍ ଆସୁଛି, ଜାଣିପାରୁନାହାନ୍ତି, ତାକୁ ଆଭଏଡ଼ କରନ୍ତୁ। ଏମିତିକି ଯେଉଁ ଟ୍ରୁ କଲର୍ରେ ମଧ୍ୟ ବିଭିନ୍ନ ବ୍ୟାଙ୍କର ନାଁ ଆସୁଛି, ସେଗୁଡ଼ିକ ମଧ୍ୟ ଫ୍ରଡ଼୍। ଏବଂ ଏବେ ଯେଉଁ ଠକମାନେ ଅଛନ୍ତି, ନୂଆ ନୂଆ ତରିକା ଆପଣାଇଛନ୍ତି, ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ଚାକିରି ଦେବେ କହିବା ପାଇଁ ଗୋଟେ ଲିଙ୍କ ପଠାଉଛନ୍ତି। ଯଦି ଆପଣଙ୍କର ଯେଉଁ ଫୋନ୍, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରଟି ଗୁଗୁଲ୍ ପେ କଥା କୁହନ୍ତୁ, ଫୋନ୍ ପେ କଥା କୁହନ୍ତୁ, ବିଭିନ୍ନ ଆକାଉଣ୍ଟ ସହିତ ଜଡ଼ିତ ଅଛି ବା ଲିଙ୍କରେ ଅଛି, ଆପଣ ସେ ଲିଙ୍କକୁ ଗୋଟେ ଥର କ୍ଲିକ୍ କରିଦେବେ, ଆପଣଙ୍କ ଆକାଉଣ୍ଟଟି ଖାଲି ହେଇଯିବ। ଏବଂ ଆପଣ ଆକାଉଣ୍ଟ ଖାଲି ହେବା ପରେ ଆପଣ ସିଧାସଳଖ ଏଇ ହେଲ୍ପ ଡେସ୍କ ସହାୟତା ନେବେ। ତ କାହିଁକି ଲିଙ୍କରେ କ୍ଲିକ୍ କରିବେ, କାହିଁକି ଡେସ୍କକୁ ଆସିବେ କାହିଁକି? ପ୍ରଥମ କଥା ହେଉଛି, ଆପଣ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ତାପରେ ବି ଆପଣ ଟଙ୍କା ଯାଉଛି, ଟଙ୍କା ଗାୟବ ହେଉଛି, ଆପଣ ହେଲ୍ପ ଡେସ୍କ
ନିହାତି ସାବଧାନ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ, କାରଣ ଯେମିତି ଆପଣ ବାରମ୍ବାର କହୁଥିଲେ ଯେ କୌଣସି କ୍ଲିକ୍କୁ ସେମିତି ଆପଣ ଯେତେବେଳେ ଲିଙ୍କ ଆସୁଛି ତାକୁ କ୍ଲିକ୍ କରନ୍ତୁନି। ତ ସବୁଠୁ ବଡ଼ ଜିନିଷ ହେଉଛି କି ଲୋଭର ବଶବର୍ତ୍ତୀ ହୁଅନ୍ତୁନି ଏବଂ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।